ଏଠି କ'ଣ ଏତେ ଭିଡ଼ ଲାଗିଛି? ଏଠି କ'ଣ ହଉଛି କ'ଣ ଆଜି ସରସ୍ୱତୀ ପୂଜାରେ?
ଦେଖ କେମିତି ବଇଛି, କୋଉ ଝରକାରେ, କୋଉ ଛୋଟିଆ ଜାଗାରେ କେମିତି ବଇଛି। କ'ଣ ଖାଉଛୁ ତୁ? ଚାଚି ବା, ତୁମେ ଏତେ ଜଲ୍ଦି କଣ ମାନେ ପଳେଇ ଆଇଲ କେମିତି ଛାଡ଼ି ଦେଇକି ଭୋଜି ଖାଇବା ପାଇଁ? ଏତେ ମନ ତମ, ଏତେ ରାଙ୍କାଳିଆ ତମେ, ଛି ଛି। ମୁଁ ଜମା ଜାଣେ ତମ ସାଙ୍ଗ ଛୁଆରେ ଏତେ ରାଙ୍କାଳିଆ ବୋଲି ଜମା। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀ, କେମିତି ଅଛନ୍ତି? ଭଲ ତ? ସେମିତି ଭଲ ରୁହନ୍ତୁ। ତ ଆଜି ଆମେ ସକାଳୁ ସକାଳୁ ମାସ ନେଇ ଗାଧେଇ ପାଧେଇବା ରେଡ଼ି ହେଇକି ବାହାରି ଆସିଛୁ ଆମର କୋଚିଂକୁ। ଆଉ ଆଜି ଆମର ହେଉଛି ସରସ୍ୱତୀ ପୂଜା। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଆଜି ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ପୂଜା କରନ୍ତୁ। ଆଉ ସରସ୍ୱତୀ ମା ହେଉଛନ୍ତି ଆମର ବିଦ୍ୟାର ମାତା, ଆଉ ସେ ପାଠ ଦିଅନ୍ତି। ଛୁଆମାନେ ସେଠି ପୂଜା କରନ୍ତି ସରସ୍ୱତୀ ମାଆଙ୍କୁ। ଆରେ ଭାଇ, ତମେ ପୂଜା କରୁଛ ତ?
ହଁ।
ତ ଆଜି ଆମର ଆକ୍ଚୁଆଲି କମ୍ପ୍ୟୁଟରରେ ହେଉଛି ପୂଜା, ବଟ୍ ଆମେ କମ୍ପ୍ୟୁଟରରେ ରିଟର୍ନ କଲୁ। ତ ଆମେ ରିଟର୍ନ କଲା କମ୍ପ୍ୟୁଟରକୁ ଯିବା। ଆଉ କମ୍ପ୍ୟୁଟର ବି ଆଜି ଆମର ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି। ସେଟା ମୁଁ ଦେଖେଇନି, ବାକି ସେଠି ଯାଇଥିଲି। କିନ୍ତୁ ଏବେ ଡାଟା ଆମର ଏମ୍ପିଏସ୍କୁ ଆସିଛି। ଏମ୍ପିଏସ୍ରେ ଆମେ ଟିକେ ବୁଲାବୁଲି କରିଦେବା ସାଙ୍ଗଙ୍କର। ଭାଇ, ସାଇକେଲ ଥୁଆ ହେଇଛି ଦେଖ, ମୁଣ୍ଡ ଖରାପ। ଚାଲନ୍ତୁ ଯିବା ଦେଖିବା। ଆଉ ଆରିଆନ, ଭିତରକୁ ଯିବା?
ହଁ, ଚାଲ ଆସ।
ହଁ, ଚାଲ ଯିବା। ଆଉ ଚାଲନ୍ତୁ ଯିବା ଦେଖିବା। ତ ଏଠି ଆମର କିଛି ଛୋଟ ପିଲାଙ୍କର ପୂଜା ସରିଲାଣି। ଆଉ ଚାଲନ୍ତୁ ଆମେ ଦେଖିବା ଆମ ସାର୍ଙ୍କର ପୂଜା କେତେବେଳେ ଆରମ୍ଭ ହେଉଛି। ଚାଲ, ରେଡ଼ି ରେଡ଼ି। ଆରେ, ତମ ପୂଜା ସରିଲାଣି?
ନାଇଁ, ଆରମ୍ଭ ହଉଛି।
ଆରମ୍ଭ ହେଉଛି। ଆଉ ଚାଲ, ଲେଟ୍ ହେବ, ଚାଲ ନାଇଁ କି?
ଏଇଟା ଅଧଘଣ୍ଟେ ଖଣ୍ଡେ ହବ ଟାଇମ୍ ଲାଗିବ।
ଆଉ ଚାଲ ଯିବା ଭିତରୁ ସାଙ୍ଗ କତିକି। ତ ଆଉ ଏଇଠି ଭାଇ ଦେଖ କେତେ ସାରା ଭିଡ଼ ଅଛି, ମୁଣ୍ଡ ଖରାପ ଭିଡ଼ ହେଇଗଲାଣି। ରେଡ଼ି। ଆଉ ଦେଖିବେ ପାରୁଥିବେ ଏଠି କେତେ ଝିଅ ପିଲା ବି ବସୁଛନ୍ତି। ଆଉ ଚାଲନ୍ତୁ ଦେଖିବା।
ସେ ଶୁଣୁନାହାନ୍ତି, ମୁଁ କଣ କରିବି?
ଫାଇନାଲି ଆମେ ସେପଟୁ ପଳେଇ ଆସିଲୁ ଏପଟକୁ, କାହିଁକିନା ସେପଟେ ଆମର ବହୁତ ସାରା ଭିଡ଼ ହେଇଥିଲା ଆମର ଏମ୍ପିଏସ୍ରେ, ମାନେ ଆମର ଏପଟ କୋଚିଂରେ। ତ ଆମେ ଏବେ କମ୍ପ୍ୟୁଟରକୁ ପଳେଇ ଆଇଲୁ। କମ୍ପ୍ୟୁଟରରୁ ଆମେ ଷ୍ଟାର୍ଟିଂରୁ ଆସିଥିଲୁ, ତାପରେ ଏଠୁ ଆମେ ଯାଇଥିଲୁ ଏମ୍ପିଏସ୍କୁ ଦେଖିବା ପାଇଁ, ମାନେ କ'ଣ ଭିଡ଼ ହେଇଛି, ଫାଙ୍କା ହେଇଛି, ଦିଆକୁ ଯାଏ। ତ ଏଠି ଆମର ଆରମ୍ଭ ହେଇଗଲାଣି। ଆଉ ସମସ୍ତେ ଯିଏ ଯୁଆଡ଼େ ଯାଇଥିଲେ ଭିତରକୁ, ନାଇଁ କି? ତ ଆମେ ବହୁତ ଲେଟ୍ରେ ଆଇଲୁ ଏପଟେ ଯାଇକି ବୁଲି ବୁଲାଇକି। ଚାଲ ଯିବା ଦେଖିବା। ଦେଖ ଭାଇ, ଏଠି କେତେ ପିଲା ଅଛନ୍ତି। ଆମର ଗାଡ଼ି ଫାଡ଼ି କେତେ ଜୋର ଥୁଆ ହେଇଛି, ମୁଣ୍ଡ ଖରାପ ହେଇଯିବ। କେତେ ପିଲା, ମାନେ ସବୁ ପିଲା ଅଛନ୍ତି ଏଠି। ଆଉ ଏଠି ଆମର ପ୍ରସାଦ ସେବନ ବି ଆୟୋଜନ ହେଇଛି, ଦେଖିପାରୁଥିବେ। କମ୍ପ୍ୟୁଟରରେ ପୁଷ୍ପାଞ୍ଜଳି ଦିଆହେଉଛି ମାଆଙ୍କର, କିନ୍ତୁ ଏତେ ଭିଡ଼ ହେଇଯିବ ବୋଲି କେହି ବି ଜାଣିନଥିଲେ। ବାପରେ, ଭିଡ଼ ମୁଣ୍ଡ ଖରାପ ହେଇଯିବ। ମାନେ ଏଠି ଲାଇନ୍ ଲଗେଇବା ପାଇଁ ପଡ଼ିବ ତମକୁ ଦର୍ଶନ କରିବା ପାଇଁ। ମୁଁ ଆସିଲି ଘରକୁ ଆସିଛି। ଆମର ଏଠି ପୂଜା ପୁଷ୍ପାଞ୍ଜଳି ସବୁ ସରିଲା। ତାପରେ ଆଉ ଟିକେ ପରେ ଆମର ପ୍ରସାଦ ସେବନ କରିବା ପାଇଁ ଆସୁଛି। ବାଟରେ ଟିକେ ଲେଟ୍ ହେବ ମୋତେ, କିନ୍ତୁ ଭାଇ ସକାଳେ ବହୁତ ଜୋର ଭୋକ ହେଲାଣି, ତ ମୁଁ ସେଥିରୁ ଡାଇରେକ୍ଟ ଘରକୁ ପଳେଇ ଆଇଲି। ତ ଆମେ ଏବେ ଆଉ ତ ଅଛି ଆମର ଚକୁଳି ଆଉ ଅଛି କ୍ଷୀର। ତ ଭାଇ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ବହୁତ ଜୋର ବି ଭୋକ ହେଲାଣି। ଚାଲ, ଏବେ ମସ୍ତ ପ୍ରସାଦ ସେବନ କରାହେବ। ତ ଏବେ ଆମର ନନା ଠିଆ ହେଇଛନ୍ତି, ନନା ଆମକୁ ଦେଇଦେଲେ। ତମେ ଦେଇଛ କ'ଣ? ଆଉ 500 ଦେବ ନା କ'ଣ ଆମକୁ? ଆଉ ଆର୍ୟନ ଭାଇ ବି ଠିଆ, ଆର୍ୟନ ଟିକେ ହାଇ ହାଇ କରିଦିଅ। ଆର୍ୟନ ଭାଇ ବି ଆମର ପ୍ରସାଦ ସେବନରେ ଟିକେ ହେଲ୍ପ କରୁଛନ୍ତି ବଢ଼ା ବଢ଼ିରେ। ତବେ ମୋର ଦେଖିପାରୁଥିବେ ଆସିଛି ଆମର ଅରୁଆ ଡାଲମା, ଆଉ ଅଛି ଆମର ବଡ଼ ଚଣା କଷା, ଆଉ ଗୋଟେ ଅଛି ପାମ୍ପଡ଼, ନାଇଁ କି? ତମେ ଖାଇସାରିଲଣି? ମା ପଡ଼ିଥିବ, ଖାଇସାରିଲଣି?
ଖାଇସାରିଛୁ।
କେତେବେଳେ ଖାଇଲ?
ଭଲ ଟେଷ୍ଟ ଅଛି।
କେତେବେଳେ ଖାଇଲ ତମେ? କିନ୍ତୁ ଆମେ ନ ଶୁଣିକି ଖାଇଦେଉଛୁ ଆଗୁ ଆଗୁଆ।
ଆମେ ଟିକେ ଖୁସିରେ ଖାଇଦେଇଛୁ, ତୁମେ ବି ଟିକେ ଖାଇଦିଅ।
ଏକଟା ଖାଇକି ଦଉଛ। ଆମର ମାସଲି ପୁରା ଖାଇବା ପିଇବା ହେଇଗଲା, ମାନେ ପ୍ରସାଦ ସେବନ ବହୁତ ଭଲ ଭାବରେ ଆମେ କଲୁ, କାହିଁକିନା ଆମେ ଭାବିନଥିଲୁ ଆଜି ପ୍ରସାଦ ସେବନ ହେବ ବୋଲି। ବାଡ଼ି ସରସ୍ୱତୀ ପୂଜାରେ ଆମେ ଜଷ୍ଟ ନର୍ମାଲି ଭୋଗ ହିଁ ପାଉ, କିନ୍ତୁ ସାର୍ଙ୍କର ପ୍ଲାନିଂ ଥିଲା କି ସାର୍ ସମସ୍ତଙ୍କୁ ଦେଲେ ପ୍ରସାଦ ସେବନ। ଆଉ ବହୁତ ବି ବଢ଼ିଆ ଥିଲା, ଆଉ ଖାଇବା ଟେଷ୍ଟ ବହୁତ ମସ୍ତ ଥିଲା। ତମ ଖାଇବା ଟେଷ୍ଟ କେମିତି କ'ଣ ଥିଲା?
ସବୁଠୁ ଭଲ ଥିଲା।
ଭଲ ଥିଲା।
କିଛି ଭଲ ବି ହେଇଥିଲା।
ଇଏ ଖାଇକି ଆଉ ଅଧା ଛାଡ଼ି ଦେଇକି ଜାଣିଛ ନା ନାଇଁ? ଏତେ କାହିଁ ଧରିକି ଗଲେ, ଖାଇପାରିବୁନି ଯଦି? ହଁ।
ମତେ ଜବରଦସ୍ତି ଦିଆ ହେଇଯାଇଥିଲା।
ଜବରଦସ୍ତି ଦିଆହେଇଛି। ହଉ ତ ଚାଲ, ଖାଇବା ତ ବହୁତ ବଢ଼ିଆ ଥିଲା। ଦେଖ, ମୁଁ ଘରକୁ ଏବେ ଆସିକି ପହଞ୍ଚିଲି। ଦେଖ ଏଇ ଆମର ଡମଣାକୁ କେମିତି ବଇଛି, କୋଉ ଝରକାରେ, କୋଉ ଛୋଟିଆ ଜାଗାରେ କେମିତି ବଇଛି। କ'ଣ ଖାଉଛୁ ତୁ? ଚି ବାଇଆ ଡମଣା, ଦେଖ ଗୋଜ ବାଇଆ ଭଳିଆ ଦେଖ କୋଉ ଭିତରେ ବଇଛି। ତ ପିଣ୍ଡା ପିଣ୍ଡା ମିଳୁନି କିରେ ଘରେ? ହଁ, ତ ଘରେ କିଛି ଜାଗା ମିଳିଲାନି ବସିବା ପାଇଁ କିରେ? ବୋପା ପୋଷ୍ଟ ଦେଇ ଦଉଛି। ଓ ଚାଲ ଚାଲେ, ଖାଇସାରିଲୁ ନା ଖାଇନୁ? ଆଉ ଯା ଖା। ସମଥିଙ୍ଗ ଇଭିନିଂ ଟାଇମ୍, ମାନେ ପାଖେ ରାତି 9ଟା ଆସିଗଲାଣି। ଆଉ ଇଭିନିଂ ଏବେ ଆମର ଯାଉଛୁ ଆମର ସାଙ୍ଗର ନାନୀ ବାହାଘର, ତ ଆମର ସେଠିକି ଆମେ ଯାଉଛୁ ଏବେ। ବାକି ଆମକୁ ସବୁ ସାଙ୍ଗ ଆମକୁ ଛାଡ଼ି ଦେଇକି ପଳେଇଛନ୍ତି। ଏବେ ଜ୍ଞାନ ଅଛି ଆଉ ମୁଁ ଅଛୁ, ଆମେ ଦୁଇ ଜଣ ଇଏ ଯାଉଛୁ। ତ ଚାଲ ଯିବା, ସେମାନଙ୍କ କଥା। କିନ୍ତୁ ଛାଡ଼ି ଦେଇକି ପଳେଇଛନ୍ତି ଭାଇ। ଏତେ ଭୋଜି ଖାଇବା ପାଇଁ ଏତେ ପାଗଳ, ଏତେ ରାଗାଳିଆ ହେଉଛନ୍ତି ଆମ ସାଙ୍ଗ ଛୁଆରା, ଆଗୁଆ ପଳେଇଛନ୍ତି ଭୋଜି ଖାଇବେ ବୋଲି।
ଚାଲ, ଯେତେବେଳେ ତ କଥା ହେବା, ଯାଉ ଚାଲ। ଏବେ ଆସିକି ଆମେ ଏଠି ପହଞ୍ଚିଗଲୁ। ଦେଖନ୍ତୁ, ଏଇମାନେ ସବୁ ଆଗୁଆ ପଳେଇ ଆସିଛନ୍ତି। ତମେ କେମିତି ଆଗୁଆ ପଳେଇଛ କିରେ?
ତମ ଭାଇ ବସ୍ ଷ୍ଟାଣ୍ଡରେ ଖୋଜି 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 ଯେତେ କଲ୍ କଲେ ଉଠେଇବନି।
ମିଛ କଥା ଜମା କହନି।
ମାରିବୁ କି? ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। High guys. ତୁମେ ଏତେ ଜଲ୍ଦି କଣ ମାନେ ପଳେଇ ଆଇଲ କେମିତି ଛାଡ଼ି ଦେଇକି ଭୋଜି ଖାଇବା ପାଇଁ? ଏତେ ମନ ତମ, ଏତେ ରାଙ୍କେଳିଆ ତମେ, ଛି ଛି। ମୁଁ ଜମା ଜାଣିନି ତମ ସାଙ୍ଗ ଛୁଆରେ ଏତେ ରାଙ୍କେଳିଆ ବୋଲି ଜମା ଜାଣିନଥିଲି। ଛି, ଇଏ ଯାଇ ଖାଇ ଦେଇକି ଆଇଲାଣି ଭିତରେ, ଏମିତିଆ ଛୁଆ।
ଡାକିଲେ ଆସିବନି।
ମାନେ ଖାଇ ଦେଇକି ପଳେଇଛି ଏଡ଼େ।
ଖାଲି କେତେଥର କଲ୍ ବସ୍ ଷ୍ଟାଣ୍ଡ।
କହିବି? ଭାଇ, ତମେ କୁହ, ଏଇଭଳିଆ ସାଙ୍ଗକୁ ମୁଁ କଣ କହିବି? ନିଜେ ଯାଇକି ଖାଇ ଦେଇକି ପଳେଇ ଆଉଛନ୍ତି, ଡାକୁନାହାନ୍ତି ଆମକୁ। ଦେଖ କେନ୍ତା ମୁହଁ ୟାର, ଖାଇ ଦେଇକି ପଳେଇ ଆଇଛି। ମାନେ ଆଉ ଅପେକ୍ଷା ବି କରିବା ନାହିଁ, ଏତେ ଖାଇବାର ମନ ଛୁଆ।
ଏଇ ପିଲାଟାର ଦୋକାନ ଖାତା ପୂଜା ଅଛି।
ଆଏ ତ ହଁ, ମିଠା ଫିଠା ଖାଇ ତମର
ଖାଇଲେ କିଛି ନାହିଁ।
ତ ଧରିକି ବୁଲିବୁ ନା ଆଉ।
ଆମେ ଯାଇକି ମସ୍ତଲି ଭଲ ଭାବରେ ଗିଫ୍ଟ ଦେଇଥିଲୁ। ଆଉ ଏଠି ବହୁତ ସାରା ଲୋକ ଆସ୍ତେ ଆସ୍ତେ ଭିଡ଼ ହେଇଗଲେଣି। ତ ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇନେବା।
ଯିବା, ଆମେ ଖାଇବା, ଚାଲ ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ମସ୍ତ ଆମର ଖାନା ଅଛି ଏଠି। ଅଛି ପନିର ମସଲାକୁ ଆଉ ଅଛି ମିକ୍ସଚର, ଆଉ ଜ୍ଞାନରେ ବି ଆସିଛି। ଜ୍ଞାନ ପୁରା ରେଡ଼ି ଖାଇବା ପୁରା ଗୋଗା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି ବା ଜୋରେ ଭାଇ।